ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ବହୁତ ରିକ୍ୱେଷ୍ଟର ଭିଡ଼ିଓ, ଆଉ ମୁଁ ଓଡ଼ିଶାରେ ଥାଇକିରି ବି କହିଥିଲି, ଏଠିକି ବି ଆସି କହିଛି, ହଁ ମୁଁ କହିବି କହିବି, ଆଜି ଯାକେ ମୁଁ କହିପାରୁନଥିଲି। ସମସ୍ତେ ଭଉଣୀମାନେ ପଚାରୁଛନ୍ତି, ଆଉ କେଇଟା କଥାର ବି ଆନ୍ସର୍ କରିବି, ଏଥିରେ କ୍ଲିଅର୍ କରିବି। ଆଉ ଭାବୁଛି ଆ ପରେ ମୋତେ ଆଉ କେହି ପଚାରିବେନି। ଆଉ ଯାହା ଯେଉଁଠି ଯାହାକୁ ପଚାରିବାର ଥିବ ପଚାର, ମୋତେ ଏସବୁ ବିଷୟରେ ପଚାରନି। ଏସବୁରୁ ମୁଁ ବହୁତ ଥକି ଗଲେଣି। ଏସବୁ ଜାଣି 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 ସବୁ ସତ ସାମ୍ନାକୁ ଆସିଲା ବେଳକୁ ନା ମୁଁ ଥକି ଗଲେଣି। ଆଉ ମୁଁ ଚାହୁଁନି ବି ଏସବୁ ଜିନିଷ ଦେଖିବା ପାଇଁ, ଜାଣିବା ପାଇଁ। ବହୁତ କଷ୍ଟ ହୁଏ ଆଜ୍ଞା। ଏସବୁ ଯିଏ ଅନୁଭବ କରେ, ଅନୁଭବୀ ସେ ହିଁ କେବଳ ବୁଝିପାରିବ। ଆଉ ଗୋଟେ ନାରୀ ହେଇକିରି ଆଉ ଗୋଟେ ନାରୀ ପାଇଁ ଏମିତି କରିବା ତ ବିଲକୁଲ ନୁହେଁ। ଆଉ ଇଏ ତ ହେଇଯାଉଛି ଗୋଟେ ସମ୍ପର୍କ, ସୁନ୍ଦର ସମ୍ପର୍କ, ଆମ ଘର ଭିତରର ସମ୍ପର୍କ। ସମସ୍ତଙ୍କୁ କ୍ଲିଅର କରେଇବି। ସମସ୍ତେ ମୋତେ ପଚାରୁଛନ୍ତି, ସାରଳା ମା ଝିଅ ଲିପି, ଲିପି ଆପଣଙ୍କର କ'ଣ ହେବ, ସେ କ'ଣ ସତରେ ଆପଣଙ୍କର ନିଜର ଝିଆରୀ? ତ ସମସ୍ତଙ୍କୁ କହିବି, ସିଏ ମୋ ନିଜର ଝିଆରୀ ନୁହନ୍ତି, ସିଏ ଆମ ସାଇରେ ଝିଆରୀ, ଆମ ନିଜର ନୁହନ୍ତି, ଆମ ସାଇରେ ମିନ୍ସ କି ଯେମିତି ଘର ପାଖରେ, ଆମର କିଏ ଯଦି ଏକ୍ସପାୟାର କରୁଛି ନା, ତାଙ୍କର ପାଳନ୍ତିନି, ଆଉ ତାଙ୍କର କିଏ କଲେ ବି ଆମର ପାଳନ୍ତିନି, ଏମିତି। କିନ୍ତୁ ହଁ, ସାଇରେ, ଆମର ସାଇରେ ମୁଁ ତାଙ୍କର ଖୁଡ଼ି ହେବି ଆଉ ସିଏ ମୋ ଝିଆରୀ ହେବେ। ଏଇଟା ମୁଁ ସମସ୍ତେ ପଚାରୁଛନ୍ତି, ଲିପି ଆପଣଙ୍କର କ'ଣ ହେବ? ସିଏ ମୋ ଝିଆରୀ ହିସାବରେ ଝିଆରୀ ହିଁ ହେବ। ଗୋଟେ ସୁନ୍ଦର ସମ୍ପର୍କ ଥିଲା, ମା ଝିଅର ସମ୍ପର୍କ ଆମ ଦୁଇ ଜଣଙ୍କ ଭିତରେ। ମୁଁ ଯେତେବେଳେ ବାହା ହେଇ ଆସିଥିଲି ନା, ମୁଁ ତାଙ୍କ କକା ଯେତେବେଳେ ଯାଇଥିଲେ ବର ହେଇକିରି ମୋତେ ମ୍ୟାରେଜ୍ କରିବା ପାଇଁ ମୋ ଘରକୁ, ତା ସହିତ ସେ ଲିପି ଯିଏ, ସିଏ ବି ନିଜେ ଯାଇଥିଲା। ଛୋଟଟେ ହେଇଥିଲା, ଛୋଟ ବୋଇଲେ ଏତେ ଛୋଟ ନୁହେଁ, କିନ୍ତୁ ସେ ଯାଇଥିଲା। ମୁଁ ସେଇଠି ତାଙ୍କୁ ଦେଖିଥିଲି। ଆଉ ତାଙ୍କୁ ମୁଁ କେବେ ତାଙ୍କ ନାଁ ଧରି ବି ଡାକେନି, ମୁଁ ତାଙ୍କୁ ଝିଅ ଝିଅ ହିଁ ଡାକେ। ତାଙ୍କୁ ନୁହେଁ, ସାହିରେ ଯେତେ ସାରା ଝିଅ ଅଛନ୍ତି, ମୁଁ ଝିଅଙ୍କୁ ବହୁତ ଭଲ ପାଏ, ମୁଁ ତାଙ୍କୁ ଝିଅ ହିଁ ଡାକେ। ଆଉ ଆସିଲା ଦିନଠାରୁ ହିଁ ସେ ମୋ ପାଖରେ ହିଁ ଥିଲେ, ମୋ ପାଖାପାଖି ରୁହନ୍ତି। କିଛି ବି ହୁଏ, ବହୁତ ଆମେ ମିଠା ସମ୍ପର୍କ, ବହୁତ କଥା, ବହୁତ ସୁନ୍ଦର। କେବେ ତାଙ୍କ ବିଷୟରେ ମୁଁ କାହାରିକି ବି କାହାକୁ ବି ପଚାରିବି, ତାଙ୍କ ବିଷୟରେ ମୁଁ ଗୋଟେ ଖରାପ ୱାର୍ଡ଼ସ୍ କହିବା, ଖରାପ କହିବା ସେମିତି ମୋ ଦ୍ୱାରା ହେଇପାରିନି। ମୁଁ କେବେ ବି ତାଙ୍କୁ ଖରାପ କହିନି, ଆଜି ବି ତାଙ୍କୁ ଖରାପ କହୁନି। ବାସ୍ ମୁଁ ଆଜି କ୍ଲିଅର, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ଅଛି, ଏତେ ସାରା କଥା ହେଇଯାଇଛି ଆଉ ସମସ୍ତେ ପଚାରୁଛନ୍ତି, ତ ଭାବିଲେଣି ବହୁତ ଦିନରୁ ଏ ଭିଡ଼ିଓ ବନେଇବି ବୋଲି। ବହୁତ କିଛି ଭାବିଥିଲି ଏ ଭିଡ଼ିଓ ମାଧ୍ୟମରେ କହିବି, କିନ୍ତୁ ଯେଉଁଟାକି ମୁଁ କହିପାରିବିନି। ମୋ ହଜବେଣ୍ଡ ମୋତେ ଏସବୁ ଆଲାଉ କରିବେନି, ମୋତେ ସେ ଷ୍ଟ୍ରିକ୍ଟଲି ମନା କରିଛନ୍ତି। ସେମାନେ ଯାହା ହେଲେ ତୁ ଯଦି ସେମାନଙ୍କ ଭଳି ହେଇଯିବୁ, ତାଙ୍କ ଆଉ ତୋ ଭିତରେ ଫରକ କିଛି ରହିବନି। ମୁଁ ଏଇଟା ଭାବେ, ମୁଁ ଯଦି ସେମାନଙ୍କ ଭଳି ଗପି ଚାଲିବି ତ ତାଙ୍କ ମୋ ଭିତରେ ଖରାପ ଫରକ କ'ଣ ରହିବ? ତେଣୁକରି ବାସ୍ କିଛିଟା କଥା ମୁଁ ରଖିଦେଇ ଯିବି। ଯଦି ସେ ଲିପି କେବେ, ମୁଁ ଜାଣିନି ସେ ଆଉ ୟୁଟ୍ୟୁବ୍ କରିବେ କି ନାହିଁ, ୟୁଟ୍ୟୁବକୁ ଆସିବେ କି ନାହିଁ, ତ ଯଦି ଆସିବେ ଭାବୁଛି ଆର ଆନ୍ସର୍ ବି ଦେବେ। ଯେବେ ବି ଆସିବେ, କିଛି ଜଲ୍ଦି ନାହିଁ, କିନ୍ତୁ କାହିଁକି ନା ଏତେ ସମ୍ପର୍କ ଭିତରେ ଏତେ ଗୋଟେ ବିଶ୍ୱାସଘାତଟା ଯେଉଁଟାକି ମୁଁ ଗ୍ରହଣ କରିପାରୁନି, ଆଉ ମୁଁ ସତଟା ଜାଣି ହିଁ ବି ପାରୁନି। ମୁଁ ରେକର୍ଡ଼ିଂ ସବୁ ଶୁଣିଲା ପରେ, ଆପଣ କେତେ ଜଣ ରେକର୍ଡ଼ିଂ ଶୁଣିଥିବେ ଯେଉଁଟାକି ପାପନ ବ୍ଲଗିଂରେ, ତ ସେ ରେକର୍ଡ଼ିଂ ସବୁ ଶୁଣିଲା ପରେ କିଛି ସମୟ ପାଇଁ ମୁଁ ବି ଭାବି ପାରୁନଥିଲି କି ସିଏ ମୋ ଝିଅ ଆଉ ମୁଁ ତା ମା ହେବି ବୋଲି। କୌଣସି ସେଇଭଳି ଆମର ଖରାପ ଇଏ ନଥିଲା। ମାନେ କାହା ନାଁରେ ଆମେ ଏତେ ସାରା ଖରାପ କଥା, ଏତେ ସାରା ଖରାପ କଥା କେମିତି କହିବା? ଆପଣମାନେ ଭାବୁଥିବେ ସବୁ ତ ବନ୍ଦ ହେଇଗଲାଣି, ଚୁପ୍ ହେଇଗଲାଣି, ଇଏ ଆଜି କ'ଣ ପାଇଁ ଏମିତି କହୁଛି? କାହିଁକି ନା ମୁଁ ସମସ୍ତେ ମୋତେ ହିଁ ପଚାରୁଛନ୍ତି, ଆକ୍ଚୁଆଲି ହେଇଛି କ'ଣ, ଆପଣଙ୍କ ପାଇଁ ସେ ଭିଡ଼ିଓ କରିପାରୁନାହାନ୍ତି କି ଛାଡ଼ି ପାରୁନାହାନ୍ତି କି ସିଏ ଆପଣଙ୍କୁ ଏମିତି କାହିଁକି କହୁଛନ୍ତି, ସିଏ ଏମିତି କ'ଣ, ମାନେ କ'ଣ ଆପଣ ତାଙ୍କ ସମ୍ପର୍କ? ତ ଯେହେତୁ ଏ ପ୍ଲାଟଫର୍ମରେ ଅଛି 7 ମାସ ହେଲାଣି, ଯେହେତୁ ସିଏ ମୋତେ ଶୁଣେଇ ଆସୁଥିଲେ, ମୋର ତ ଗୋଟେ ହେଉଛି ନା ସମସ୍ତଙ୍କୁ ଆନ୍ସର କରିବି, ନାଇଁ ତ ସମସ୍ତେ ଜାଣି ବି ପାରିବେନି।
କେଉଁଠି ନା କେଉଁଠି ସତରେ କ'ଣ କେମିତି। ତ ମୁଁ ତ ସବୁ ଡିଟେଲ୍ସରେ କହିପାରିବିନି, କାରଣ ଆପଣ ବି ଡିଟେଲ୍ସରେ ମୁଁ ଯଦି ଆପଣଙ୍କୁ କହିବି ନା, ଆପଣଙ୍କର କେଉଁଠି ନା କେଉଁଠି ସମ୍ପର୍କ ଠାରୁ ଭରସା ବିଶ୍ୱାସ ତୁଟିଯିବ। କୌଣସି ସମ୍ପର୍କ ଉପରେ ଭରସା ବିଶ୍ୱାସ ରହିବନି ମୁଁ ଯଦି ଏଠି ସବୁ କିଛି ସତ କହିଦେବି। ତେଣୁକରି ଏତେ ସବୁ କଥା କହିବିନି, ବାସ୍ ଏତିକି କହିବି କି ସେ ମୋର ଝିଆରୀ ହେବେ। ଆଉ ସେ ଯାହା ବି ସବୁ କହିଛନ୍ତି, ଯେଉଁ ରେକର୍ଡ଼ିଂରେ ଶୁଣିଛନ୍ତି ନା, ସେ ହିଁ କହିଛନ୍ତି, ତାଙ୍କ ଭଏସ୍ ସେ କହିଛନ୍ତି। ବଟ୍ ସେ ଯାହା ବି କହିଛନ୍ତି ନା, ଏକଦମ ମିଛ, ଏକଦମ ମିଛ କହିଛନ୍ତି। ଆମେ ଆମ ଶାଶୁଙ୍କୁ ଖାଇବାକୁ ଦେଉନଥିଲୁ, ମୁଁ ମୋ ଅଷ୍ଟମଙ୍ଗଳା ଦିନ ହାତ କାଟିଥିଲି କି ମୁଁ ଯାଇକିରି ପାରାଦୀପରେ କାହା ପାଖରେ ଶୋଉଥିଲି, ଏମିତି ବହୁତ କିଛି କଥା ଯେଉଁଟାକି ମୁଁ ମୁହଁରେ ବି ଧରିବା ପାଇଁ ଚାହୁଁନି। ତ ଏଗୁଡ଼ା ଏକଦମ ତ ଏକରେ ତ ମିଛ କଥା, ଦୁଇରେ ନିଜର ଖୁଡ଼ି ବିଷୟରେ, ନିଜର କକା ବିଷୟରେ ଏତେ ସାରା କଥା କହିବା ପୂର୍ବରୁ ମୁଁ ତ ତାଙ୍କ ଜୀବନ ସାରା କେବେ ବି କ୍ଷମା କରିପାରିବିନି। ମୋତେ ଲାଗୁନି ସେ ଏପର୍ଯ୍ୟନ୍ତ ତାଙ୍କ ଭୁଲଟାକୁ ମାନୁଛନ୍ତି, ସ୍ୱୀକାର କରୁଛନ୍ତି। ମୋତେ କାହିଁ ଲାଗୁନି। ସେ ଭୁଲ କରିଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ବି ମାନୁନାହାନ୍ତି କି ସିଏ ଭୁଲ କରିଛନ୍ତି। ଫାଷ୍ଟ ଭୁଲ। ମୁଁ କାହା କଥା ଶୁଣିବାକୁ ଚାହୁଁନି। କିଏ କ'ଣ କହୁଛି, କିଏ କ'ଣ ନ କହୁଛି, କିଏ କ'ଣ କରୁଛି, ମୋର କାହା କଥାକୁ ଶୁଣିବାର ନାହିଁ। ପାପୁନ ବ୍ଲଗିଂ ତ ସେ ବାହାର ପିଲା, ବାହାର ଲୋକ, ସେ ମୋ ବିଷୟରେ କ'ଣ କହିବ, କ'ଣ ଜାଣିଛି, କ'ଣ ତା ସହିତ ତମେ ତାକୁ ସବୁ କିଛି ମୋ ଝିଆରୀ ଗୋଟେ ମା ନାଁରେ ଯାଇକିରି କହିଛ, ଯୋଉଟାକି ରେକର୍ଡ଼ିଂ ମୁଁ ଶୁଣୁଛି। ତାପରେ ଆଉ ସେଇ ମୁଁ ବାସ୍ ତାଙ୍କୁ ଗୋଟିଏ ହ୍ୱାଟ୍ସଆପ୍ରେ ମୁଁ ତାଙ୍କୁ ଗୋଟିଏ କଥା ହିଁ ପଚାରି ଆସୁଥିଲି ଯେବେଠାରୁ ଓଡ଼ିଶା ଯାଇଥିଲି, ଏଇ ଯେଉଁ ରେକର୍ଡ଼ିଂ ଗୁଡ଼ାକ, ଏଗୁଡ଼ା କ'ଣ ସତ? ଏଇଟା ତମ ଭଏସ୍? ତାର କିଛି ଆନ୍ସର ହିଁ ନଥିଲା ମୋ ପାଇଁ। ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ନୁହେଁ ଆଜ୍ଞା, ଏଇଟା କେବେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ କହିପାରିବାନି। ଯେତେବେଳେ ତମେ ଏସବୁ କଥା କକା ଖୁଡ଼ି ନାଁରେ କହିଲ, ଭାବିବାର ଥିଲା ନା। ତମେ ଜାଣିନ କକା ଖୁଡ଼ି ତାଙ୍କ ଶାଶୁ ଶ୍ୱଶୁରଙ୍କୁ କେତେ ଭଲ ପାଆନ୍ତି କି କେତେ ସମ୍ମାନ କରନ୍ତି, ତାଙ୍କ ଘର ପ୍ରତି ସେ କ'ଣ କ'ଣ ସବୁ କରିଛନ୍ତି, ମୋ ଶାଶୁଘର ପ୍ରତି ଆମେ ଦି ଜଣ କ'ଣ କରୁଛୁ, କ'ଣ ନାହିଁ, କ'ଣ କର୍ତ୍ତବ୍ୟ, ପୁରା ସେ ଗାଁର କ'ଣ ସେ ପଞ୍ଚାୟତରେ ବି ପଚାରିଲେ କହିଦେବେ କି ଆମେ ଯୋଉ ପୁଅ ବୋହୂ ବାହାରେ ରହିଛୁ, ଆମେ ସେ ଘର ପାଇଁ କ'ଣ କରୁଛୁ। ଆଉ ଆମ ଘର ଲୋକ ବି ବେଶ ଭଲ ଭାବରେ ଜାଣିଛନ୍ତି ଆମେ ସେ ଘର ପାଇଁ କ'ଣ। ତାପରେ ବି ତମେ ମୋ କଥା କହିଦେଲ, ଛାଡ଼, ଏତେ ତ ଖରାପ କରି କହିଲ, କୋଉଠି ଖାଇଲା, କୋଉଠି ଶୋଇଲା, କୋଉଠି ହାତ କାଟିଲା, କିନ୍ତୁ ମୋ ଶାଶୁକୁ ବି ଛାଡ଼ିଲନି, ଯିଏକି ସ୍ୱର୍ଗବାସୀ ହେଲେଣି, କି ତାଙ୍କୁ ଆମେ ମେଡ଼ିସିନ ଟିକେ ଦଉନଥିଲୁ। ବହୁତ କିଛି, ବହୁତ କିଛି ମୁଁ ଶୁଣିଲି। ଆଉ ଶୁଣିଲା ପରେ ନା ଗୋଟିଏ କଥା ମନକୁ ଆସିଲା, ଲାଇଫରେ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ। ମୁଁ ସେ ଜ୍ୱାଇଁଙ୍କ ସହିତ ବି କଥା ହେଲି। ସେ ଜ୍ୱାଇଁ ବହୁତ ଭଲ, କଥାକୁ ବୁଝିଛନ୍ତି, ଜାଣିଛନ୍ତି ଆଉ ସମ୍ମାନର ସହିତ ଗ୍ରହଣ ବି କରିଛନ୍ତି। କିନ୍ତୁ ତାଙ୍କ ପାଖରେ ଅପସନ୍ ହିଁ ନାହିଁ, କିଛି ଅପସନ୍ ହିଁ ନଥିଲା ସେ ଆମକୁ କିଛି ଜବାବ ଦେବେ ବୋଲିକିନି। ସେ ରାଜାଙ୍କ ସହିତ ଆମେ ଯେତେବେଳେ କଥା ହେଲୁ ନା, ତାଙ୍କ ସହିତ ଅପସନ୍ ହିଁ ନଥିଲା ସେ ଆମକୁ କିଛି ଜବାବ ଦେବେ ବୋଲି। ଆଉ ସିଏ ଏସବୁ କଥା ଜାଣି ହିଁ ନଥିଲେ, ଏତେ ସବୁ କଥା ହେଇଛି ସେ ଜାଣି ହିଁ ନଥିଲେ। ତ ଆପଣ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ରହୁଛନ୍ତି ନା, କାହାରି ସାଙ୍ଗରେ ବି କଥା ହେଉଛନ୍ତି, ଆପଣ କଥା ହୁଅନ୍ତୁ, କିଛି ମନା ନାହିଁ, କିନ୍ତୁ କାହା ଘରର ପର୍ସନାଲ କଥା କି କିଛି ଗୋଟେ ଖରାପ କଥା ଏସବୁ ଉପରେ କୁହନ୍ତୁନି, କୌଣସି ହିସାବରେ ବି କୁହନ୍ତୁନି, ଏସବୁ ଭଲ ନୁହେଁ। ହଁ, ଗୋଟିଏ କଥା ମୁଁ କ୍ଲିଅର କରିଦେବି ଆ ଭିତରେ। ଗୋଟିଏ କଥା ସତ ଥିଲା, ଯୋଉଟାକି ଭୂତ ଲାଗିବା କଥା, ସେଇଟା କ୍ଲିଅର କରୁଛି। ଭୂତ ଲାଗିବା ନୁହେଁ କହିଲେ କ'ଣ ନା, ମାନେ ଯଦି ପ୍ରଭୁ ହନୁମାନ ବାବାଙ୍କର ଆମ ଭକ୍ତ, ଆମ ଦେହରେ ଭୂତ ଆସିପାରିବନି, ଲାଗିପାରିବନି। ଆପଣ ଚିନ୍ତା କରନ୍ତୁ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ବାନ୍ଧିଥିଲେ ଆଉ ଯେତେବେଳେ ପ୍ରଭୁ ଲକ୍ଷ୍ମଣ ସେ ମୂର୍ଚ୍ଛା ଯାଇଥିଲେ ଆଉ ତାଙ୍କ ପାଇଁ ସଞ୍ଜୀବନୀ ପଥ ଯାଇକିନି ବାବା ଆଣିଥିଲେ, କାହିଁକି ପ୍ରଭୁ ତ ସ୍ୱୟଂ ଭଗବାନ ଥିଲେ, ସେ ତ ସେଇଠି ଚାହିଁଥିଲେ ଗୋଟେ ସେକେଣ୍ଡରେ ତାଙ୍କୁ ବଞ୍ଚେଇ ଦେଇ ପାରିଥାନ୍ତେ। ତାଙ୍କ ପାଇଁ ଏତେ ସାରା କ'ଣ ପାଇଁ ହେଇଥିଲା? କ'ଣ ପାଇଁ ପ୍ରଭୁ ହନୁମାନଙ୍କୁ ସେଠି ତାଙ୍କର ଅବତାର ଦବାକୁ ପଡ଼ିଥିଲା? ତାଙ୍କ ପାଇଁ ତାଙ୍କ ଜୀବନ ରକ୍ଷା ହେଇଥିଲା କ'ଣ ପାଇଁ? ତ ପ୍ରତ୍ୟେକ ଜିନିଷର ସେମିତି କିଛି ଥାଏ। ମୋ ଶାଶୁ ମୋତେ ବହୁତ ଭଲ ପାଆନ୍ତି, ବହୁତ। ମୁଁ ତାଙ୍କର ସାନ ବୋହୂ ବୋଲିକିରି ସେ ମୋତେ ବହୁତ ସ୍ନେହ ଆଦର କରିଛନ୍ତି। ଆଉ ସେ ମୋ ଦେହକୁ ହିଁ ଆସନ୍ତି, ସେ ମୋ ଦେହକୁ ଆସନ୍ତି। ମୁଁ ଚାହିଁଥିଲେ ଏବେ ଯେତେବେଳେ ଭୂତର ଯୋଉ ସବୁ ଭିଡ଼ିଓ ବନୁଛି, କେତେ ସାରା ଦେଖୁଛନ୍ତି ୟୁଟ୍ୟୁବରେ, କେତେ ସାରା ଭୂତ ଭିଡ଼ିଓରେ ହିଁ ବହୁତ ସାରା ଜାଣିଥିବେ ଭ୍ୟୁଜ୍ ଆସିଛି। ତ ମୋତେ ଯେତେବେଳେ ଲାଗିଥିଲା, ମୋ ପରିବାର ହେଇଗଲେ, ମୋ ହଜବେଣ୍ଡ, ମୋ ଶାଶୁ, ସମସ୍ତେ ଜାଣିଥିଲେ ୟୁଟ୍ୟୁବ୍ କରୁଛନ୍ତି, ତ ସେମାନେ ବି ଚାହିଁଥିଲେ ଭିଡ଼ିଓଟା ସେଠି ଅନ୍ କରି ରଖିପାରିଥାନ୍ତେ ନା, ମୁଁ ବି ସେଇ ଭିଡ଼ିଓ ଦେଖେଇକିରି ବହୁତ ସାରା ଭ୍ୟୁଜ୍ ନେଇପାରିଥାନ୍ତି। କିନ୍ତୁ ସେମିତି କିଛି ବି ମତଲବ ନଥିଲା। ବୋଉ ଆମର ବହୁତ ଭଲରେ ଆସନ୍ତି ଆଉ ଭଲରେ ହିଁ ଯାଆନ୍ତି। କିନ୍ତୁ ବୋଉଙ୍କ ସହିତ ଏଥରକ ଆଉ ଜଣେ କିଏ ଥିଲେ, ଯୋଉଟାକି ସିଏ ମୋତେ ଗୋଟେ ଦିନ 2 ଦିନ ହିଁ ସେ ଆସିଥିଲେ। ଗୋଟେ ଦିନ ବୋଉ ଆସିଥିଲେ, ଗୋଟେ ଦିନ ସିଏ ଆସିଥିଲେ ଆଉ ଟିକେ ପରିଶାନ କରିଥିଲେ, ଯାହା ଫଳରେ କି ମୁଁ ଶାଢ଼ୀ ଯେହେତୁ ପିନ୍ଧିଥିଲି, ସେ ଶାଢ଼ୀରେ ମୋ ଗୋଡ଼ ଫସିକିନି ମୁଁ ପଡ଼ିଯାଇଥିଲି। ଆଉ ପଡ଼ିଗଲା ପରେ ମୋ ହାତଟା କହୁଣୀ ପାଖରୁ ଟିକେ ଛାଡ଼ି ଯାଇଥିଲା। ତ ବାସ୍, କଥା ହେଉଛି ଏତିକି କଥା। ଏତେ ଆ ଦେହରେ ବାବା ବିଚାର କରିବା କଥା ବିଲକୁଲ ବି ନୁହେଁ। ଯୋଉଟା କହିଲେ ନା ବାବା ବିଚାର କଲେ, ଠିକ ଅଛି, ବାବା ବିଚାର କରିଥିଲେ। ଆଜି ତମର ଯୋଉ ପରିସ୍ଥିତି ଝିଅ, ସେ କଥା କିଏ ବିଚାର କରୁଛି କହିପାରିବ? ତମେ ତ ବାବାଙ୍କୁ ବି ଭରସା ବିଶ୍ୱାସ କରିଛ, ମୁଁ ବି ଭରସା। ଏମିତିକି ମୋ ନାଁରେ ଚିଠି ବି ରଖାଯାଇଛି କି 2 ମାସ ଭିତରେ ତମେ ଦେଖିବ ବାବା ତମ ସହିତ କ'ଣ କରିବେ କ'ଣ ନାହିଁ। ତ ଦେଖ ନା, କେବେ କାହାରିକି ବି, ଏବେ ବି ସମୟ ଅଛି, ନିଜକୁ ସୁଧାର। ଭୁଲ କରିଛ, ଭୁଲକୁ ସ୍ୱୀକାର କର। ମୁଁ ତମକୁ କହିକିରି ବି ଆସିଥିଲି, ଭୁଲ କରିଛ, ଭୁଲକୁ ସ୍ୱୀକାର କରିବ ଆଉ କହିବ ଯୋଉ ସେ ରେକର୍ଡିଂରେ ଅଛି ନାଇଁ, ସେଗୁଡ଼ା ସବୁ ଠିକ ନୁହେଁ, ମୁଁ ଭୁଲ କରିଦେଇଛି, ଭୁଲ କହିଛି। କିନ୍ତୁ ତମେ ସେମିତି କିଛି ବି କରିନଥିଲ କି କହିନଥିଲ, ଖାଲି ଗୋଟେ ଭିଡ଼ିଓ ଛାଡ଼ିଲ, ଭୁଲ ବୁଝାମଣା ହେଇଛି, ମିସ୍ ଅଣ୍ଡରଷ୍ଟାଣ୍ଡିଂ, ଯୋଉଟାକି ଆମ ଭିତରେ ଠିକ ହେଇଯାଇଛି। କେବେ ବି ଠିକ ହେଇପାରିବନି, ମୋତେ ତ ଲାଗୁନି ଏ ଜନ୍ମରେ ଏସବୁ ଜିନିଷ ଠିକ ହବ ବୋଲି। ଆଉ ଗୋଟେ କଥା ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଯାଇକିନି ସେ ପାପନ ବ୍ଲଗିଂରେ କହୁଛନ୍ତି, ମୋ ନାଁ ନେଇକିରି କମେଣ୍ଟ ଦଉଛନ୍ତି, ବନିତା ଦିଦି ଏଇଆ ସେଇଆ, ତମେ ଫସଉଛ, ଇଏ ସିଏ ସିଏ XYZ, କିଛି ବି ହେଇଯାଉ, ଆପଣମାନେ ଗୋଟିଏ ଥର ମନେ ରଖନ୍ତୁ, ମୋ ନାଁ ନେଇକିରି କିଛି ବି କମେଣ୍ଟ କୋଉଠି ବି, ସେ ପାପୁନ ବ୍ଲଗିଂ ହଉ, ସେ ସାରଳା ମା ଝିଅ ହଉ କି କୌଣସି ଆଉ କୌଣସି ଚ୍ୟାନେଲ ହଉ, ଆପଣ କମେଣ୍ଟ କରୁଛନ୍ତି ତ ଆପଣଙ୍କୁ ମୁଁ କହୁଛି, ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ ଯେଉଁମାନେ କମେଣ୍ଟ କରୁଛନ୍ତି, ଆପଣ ଡାଇରେକ୍ଟଲି ଓପନଲି ତାଙ୍କୁ ନେଇକରି କୁହନ୍ତୁ, କରନ୍ତୁ, କିଛି ବି କରନ୍ତୁ, କୁହନ୍ତୁ, ତା ଦେହରେ ମୋର କିଛି ମନା ନାହିଁ। କିନ୍ତୁ ମୁଁ ମନା କରୁଛି, ସୋସିଆଲ ମିଡ଼ିଆରେ ଆଜି ସାମ୍ନାରେ ମୋ ନାଁକୁ ନେଇକରି କେହି କାହାକୁ ନା କମେଣ୍ଟ କରିବେ ନା ବନିତା ଏଇଆ କରିଥିଲା, ସେଇଆ କରିଥିଲା। ଭଗବାନ ଅଛନ୍ତି ନା, ବାବା ଦେଖୁଛନ୍ତି ନା, ଭଗବାନଙ୍କ ଉପରେ ତ କିଛି ଆମେ ଛାଡ଼ିବା ନା ଭରସା ବିଶ୍ୱାସ। ଆପଣ ଯଦି ସବୁ କିଛି ଫଇସଲା କରିବେ, କାହାକୁ ଖରାପ କମେଣ୍ଟ କରନ୍ତୁନି, ଦୟାକରି କାହାକୁ ଖରାପ କମେଣ୍ଟ କରନ୍ତୁନି। ଆଉ ଯଦି ଖରାପ କମେଣ୍ଟ କରୁଛନ୍ତି, ତାପରେ ଆପଣ ଶୁଣୁଛନ୍ତି, ତ ସେଇଟା ଆପଣଙ୍କର ଜିମ୍ମେଦାରୀ, ନା କି ମୋର। ଯେଉଁମାନେ କମେଣ୍ଟ କରୁଛନ୍ତି, ଆପଣ ଆରାମସେ ସେମାନଙ୍କୁ କହିପାରିବେ, ଆପଣଙ୍କର ଯାହା ଇଚ୍ଛା କରିପାରିବେ। କିନ୍ତୁ ମୋ ନାଁ ନେଇକିରି ଯିଏ ବି କମେଣ୍ଟ କରିବ କି ଖରାପ କରି, ମୁଁ ମୋର ଯାହା ବି ଆକ୍ସନ୍ ନେବା କଥା ନେବି, ତାପରେ ମୋତେ ଦୋଷ ଦେବେନି। ଆଉ ବାସ୍ ଏତିକି ଥିଲା। କିଛି ଭିଡ଼ିଓରେ ରହିଗଲା କହିବା ପାଇଁ, କହିବାକୁ ହଉନି, ମନ ଆଉ ହଉନି, ବହୁତ କଷ୍ଟ ହେଉଛି। ସେଦିନରୁ ମୁଁ 7 ମାସ ହେଲାଣି ଯେଉଁ ଜିନିଷ ସାମ୍ନା କରି ଆସିଥିଲି, ତା ସବୁର କିଛି ଗୋଟେ ମୂଳ କାରଣ ଥିଲା, ଆଉ ଯୋଉଟାକି ମୁଁ ଖୋଜି ଖୋଜି ପାଉନଥିଲି। ଯାହା ହଉ, ବାବାଙ୍କ ଦୟାରୁ, ବାବାଙ୍କ ଆଶୀର୍ବାଦରୁ ମୋତେ ସେତିକ ମିଳିଲା। କିନ୍ତୁ ମୁଁ ଚାହୁଁନଥିଲି ଏସବୁ ଜିନିଷ ହଉ। ଏବେ ବି କହୁଛି, ଯିଏ ବି ହଉ, ଯିଏ ବି ହଉ, ମଣିଷ ମାତ୍ରକେ ଆମେ ଆଜି ଅଛେ, କାଲି ନଥିବା। କିଏ ଜାଣି କାହା ଜୀବନ କୋଉଠି ସରିଯିବ। ଏକୁଟିଆ ଆସିଥିଲେ ଏକୁଟିଆ ଯିବା। କିଛି ଭଲ ଜିନିଷ କୁହ, କାହାକୁ ଶୁଣାଅ, ଶିଖାଅ, ଭଲ ଜିନିଷ କର। କାହା ନାଁରେ ଖରାପ, ସେ ଯୋଉ ରେକର୍ଡିଂରେ ଯୋଉଭଳି ଛେଉଲେଇ ହେଇକିରି ଯୋଉ ଗୋଟେ ଥାଏ, ମାନେ ଯୋଉ କ୍ରିଟିସାଇଜ କରିକିରି ମୋ ନାଁ ନେଇକିରି ଫେରେ, ମୋ ନାଁ ନେଇକିରି, ମୁଁ ତାଙ୍କ ଠାରୁ ତାଙ୍କ ମା ବୟସର ଯଥେଷ୍ଟ ବଡ଼। ମୋ ନାଁରେ ଆଉ କିଏ କ'ଣ କହୁଛି ସେତେ ପ୍ରତି ମୋର ଧ୍ୟାନ ନାହିଁ, କାହିଁକି ନା ସେମାନେ ମୋ ନିଜର ନୁହନ୍ତି। ମୋର ତମେ ମୋ ନିଜର ଥିଲ। ତ ଗୋଟେ ଥର କହିବା ପୂର୍ବରୁ ଭାବିବାର ଥିଲା। ସାମ୍ନା ପଟରୁ କିଏ କ'ଣ କହିଛି, ହଁ, ତମେ କହିବାର ଇଚ୍ଛା, ମୋତେ ବି ସାମ୍ନା ପଟରୁ ସେଇଭଳି କିଛି କଥା ଆସିଥିଲା। ସାମ୍ନା ପଟଟା ମୋର କିଛି ବି ଅବଜେକ୍ସନ ନାହିଁ। ସାମ୍ନା ପଟ ମୋର କେହି ନୁହନ୍ତି, ମୋର ନିଜର ଥିଲ ତୁମେ। ତ ତମେ ଏସବୁ କହିବା ପୂର୍ବରୁ ତମର ଭାବିବାର ଥିଲା ନା। ଏମିତି ଭୁଲ ଆଉ କେବେ ବି କରିବନି ଆଶା କରୁଛି। ଆଉ ମୋ ନାଁରେ ତ କେବେ ବି ନୁହେଁ, କାହିଁକି ନା ଏଥରକ ଗୋଟେ ଥର ମଣିଷ ଛାଡ଼େ, ବାର ବାର ଛାଡ଼େନି। ମୁଁ ଏଥରକ ଛାଡ଼ିଦେଲି, ତା ମାନେ ନୁହଁ ଯେ ମୁଁ ତୁମକୁ ବାରମ୍ବାର ଛାଡ଼ିବି।
କାହିଁକି ନା ଗାଁରେ ଘରେ ଏସବୁ ଜିନିଷ ହବା, ସମସ୍ୟା ହବା, ସମାଧାନ ହବା ସେ ଠିକ୍ ଅଛି, କିନ୍ତୁ ସୋସିଆଲ ମିଡ଼ିଆରେ ଏସବୁ କରିବା ଯାହା ପ୍ରତି ବିତିଥିବ ନା, ସିଏ ଜାଣିଥିବ। ଯେମିତିକି ତମ ପ୍ରତି ଏବେ ବିତୁଛି, ତମକୁ ଏବେ ଡର ଲାଗୁଛି, ବହୁତ କଷ୍ଟ ହେଉଛି ନା, ସେଇ ଜିନିଷଟା 7 ମାସ ହେଲା ମୁଁ ବି ସାମ୍ନା କରି ଆସୁଥିଲି, ଯୋଉଟାକି ମୁଁ ବିନା ଦୋଷରେ ହିଁ ମୋତେ ବହୁତ ସାରା କଥା ଶୁଣିବାକୁ ପଡୁଥିଲା, ବହୁତ ସାରା। ଏସବୁ ଯେତେବେଳେ ତମେ କହୁଥିଲ ନା ଫୋନରେ ଗୋଟେ ଅଜଣା ପିଲାକୁ, ସେତେବେଳେ ଭାବିବାର ଥିଲା, ମୋର ଏସବୁ କହିବାର ନଥିଲା। ତ ସେଇଥିପାଇଁ ମୁଁ ଆଜି ଓପନଲି କହୁଛି, ଓପନଲି କହୁଛି। ମୁଁ କିଛି ଦିନ ପାଇଁ ତାଙ୍କୁ ଆ ଭିତରେ ଓପନ କରିଥିଲି, ଭାବିଲି ସେ ଝିଅ, ମୋ ମା କ'ଣ ତା କଥାକୁ ଧରିବି, ବୁଝିପାରିବ, ଭୁଲି ପାରିବ। କିନ୍ତୁ ମୁଁ ଯେତିକି ତାକୁ ଷ୍ଟଡି କଲି ନା, ସେ ବୁଝି କେବେ ଲାଇଫରେ ବୁଝିପାରିବ ନା ଏସବୁ ଜାଣିପାରିବ। ସେ ବୁଝିବା ପାଇଁ ବୁଝିବା ପିଲା ନୁହଁ କି ବୁଝିବା ପାଇଁ ବି ଚାହୁଁନି। ତେଣୁକରି ସେ ମୋ ଇନଷ୍ଟାରେ ହଉ, ହ୍ୱାଟ୍ସଆପ୍ରେ ହଉ, ନମ୍ବରରେ ହଉ, ବ୍ଲକରେ ହିଁ ଅଛନ୍ତି ଆଉ ବ୍ଲକରେ ହିଁ ରହିବେ। ତେଣୁକରି ଭଗବାନ କରନ୍ତୁ, ମୁଁ କ୍ଷମା କରିପାରିବି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଭଗବାନ ତୁମକୁ କ୍ଷମା କରିଦିଅନ୍ତୁ। କାହିଁକିନା ମୋ ଆଖିର ପ୍ରତ୍ୟେକଟି ବୁନ୍ଦାର ଲୁହ ନା, ଲୁହ ତମକୁ ଦବାକୁ ହିଁ ପଡ଼ିବ। ବହୁତ ମୋତେ କଷ୍ଟ ହେଇଛି, ମୁଣ୍ଡ ପିଟି ପିଟି ମୁଁ ବାବାଙ୍କ ସାମ୍ନାରେ କାନ୍ଦିଛି, ଜାଣିଛ? ବାବା, ତମେ ଯାହା ବି କରୁଛ ମୋ ଭଲ ପାଇଁ। ଆଉ ଦେଖ, ଆଜି ସେଇ ଭଲ ହିଁ ମୋ ସାମ୍ନାକୁ ଚାଲି ଆସିଲା, ପ୍ରକୃତ ଚେହେରା ହିଁ ଚାଲି ଆସିଲା। ତମେ ତ ଫୋନରେ କହିଦଉଥିଲ, କେହି ଶୁଣି ପାରୁନଥିଲେ। ତମେ ଏକୁଟିଆ ଶୁଣୁଥିଲ, ଏକୁଟିଆ ଭାବୁଥିଲ ମୁଁ କହୁଛି, ମୋ ସାମ୍ନା ବାଲା ଶୁଣୁଛି। କିନ୍ତୁ ଆଜି ଯୋଉ ମୁଁ କହୁଛି ନା, ମୁଁ ଖୋଲା ଆମରେ ସୋସିଆଲ ମିଡ଼ିଆରେ କହୁଛି ଆଉ ସମସ୍ତଙ୍କୁ କହୁଛି। କାରଣ ତମେ ଯେତେବେଳେ କହୁଥିଲ, ତମେ ଭାବୁଥିଲ ତମକୁ କେହି ଦେଖୁନାହାନ୍ତି, କିନ୍ତୁ ମୋ ବାବା ଦେଖୁଥିଲେ। ଆଉ ଆଜି ଯେତେବେଳେ ମୁଁ କହୁଛି ନା, ମୋ ବାବା ବି ଦେଖୁଛନ୍ତି, ତମେ ବି ଦେଖୁଛ, ଆଉ ସାରା ସୋସିଆଲ ମିଡ଼ିଆ ବି ଦେଖୁଛି। କାହିଁକି ନା ମୁଁ କିଛି ଭୁଲ କହୁନି। ଯାହା ପରେ ବିତିଥିବ ନା ସିଏ, ମୁଁ ହଁ, ମୁଁ ଏସବୁ ବନ୍ଦ କରିଦେଇଥାନ୍ତି, କିଛି ବି କହିନଥାନ୍ତି, କିଛି ବି। ଗୋଟେ ଥର ଯଦି ତମେ ନିଜ ଭୁଲ କ'ଣ ବୋଲି ସେଇଟା ଜାଣିପାରିଥାନ୍ତ, ସ୍ୱୀକାର କରିଥାନ୍ତ। କିନ୍ତୁ ଇଏ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ରଖିଦେଲ, ଯୋଉଟାକି ବିଲକୁଲ ନୁହେଁ। ଆଉ ଯିଏ ପ୍ରକୃତରେ ଗୋଟେ ମାଙ୍କର ଭକ୍ତ, ଗୋଟେ ବାବାଙ୍କର ଭକ୍ତ ହେଇଥିବ ନା, ସେ କେବେ ବି ଏମିତି କରିବନି, କେବେ ବି ଏମିତି କରିବନି। କାହା ନାଁରେ ଏତେ ଖରାପ କିରି ସେ ଫେର ବିନା ଦୋଷରେ, ବିନା କିଛି ଅପସନରେ କହିବ। ମୁଁ ତମର କିଛି ବିଗାଡ଼ିଥିଲି ଝିଅ? କିଛି ତମକୁ କହିଥିଲି? କିଛି ଆମ ଭିତରେ ଥିଲା? ମୁଁ ସମସ୍ତଙ୍କୁ କହୁଛି, ମୋ ନାଁରେ କମେଣ୍ଟ କରିବ ତ ସାମ୍ନା ପଟୁ ରିପ୍ଲାଇ ଆସିବ, ତମକୁ ହିଁ ଆସିବ, ମୋତେ ଆସିବନି। କାହିଁକିନା ମୁଁ ବାରମ୍ବାର ମନା କରୁଛି, ମୋ ବିଷୟରେ କୌଣସି ବି କମେଣ୍ଟ କାହାକୁ ଯାଇ କରନି। ତ ଭାବୁଛି ଆଜିର ଭିଡ଼ିଓଟା ସମସ୍ତେ କ୍ଲିଅର ହେଇଯାଇଥିବେ ଆକ୍ଚୁଆଲି ହେଇଥିଲା କ'ଣ। ହଁ, ମୁଁ ଗାଁକୁ ଯାଇ ଗଲା ପରେ ମୁଁ ଲିପି ଘରକୁ ହିଁ ଯାଇଥିଲି, ଲିପି ଘରକୁ ହିଁ ଯାଇଥିଲି। ମୁଁ ଲିପି ଘରକୁ ପ୍ରଥମେ ଯାଇନଥିଲି। ଲିପିର ପ୍ରଥମେ ମୋ ହଜବେଣ୍ଡକୁ ଫୋନ୍ ଆସିଥିଲା କି କକା, ଆଉ ମୁଁ କିଛି ଭୁଲ କରିନି, ମୋତେ ବିନା ଦୋଷରେ ଏଠି ଖୁଡ଼ି ଖରାପ ଭାବୁଛନ୍ତି। ସିଏ ଯେତେବେଳେ କଥା ପ୍ରଥମେ କହିଥିଲେ, ମୁଁ ତ ଏମିତିରେ ବି ବହୁତ କଷ୍ଟରେ ଥିଲି ବହୁତ। ହଁ, ମୁଁ ସେଠି ପୋଲିସ ପାଖକୁ ବି ଯାଇଥିଲି, ମିଛ କାହିଁ କହିବି? ମୁଁ ବହୁତ ସାରା କଥା ହେଇଗଲା, ମୁଁ ଯାଇକରି ତାଙ୍କ ନାଁରେ କରିଥିଲି, ଯାହା କରିବା କଥା କରିଥିଲି। ତାଙ୍କ ଫୋନ୍ ଆସିଲା ପରେ ତ ଆମେ ଯେହେତୁ ସିଏ କିଏ, ତାଙ୍କର ମୁରବୀ ହେଉଛନ୍ତି ତାଙ୍କ ହଜବେଣ୍ଡ। ମୋର କିଛି ମୋ ସିଏ ମୋ ପାଖକୁ ଫୋନ୍ କଲେ କାହିଁକିନା ମୋ ହଜବେଣ୍ଡ ପାଖକୁ, ଯେହେତୁ ମୋ ହଜବେଣ୍ଡ ମୋର ଉପରେ ଅଛନ୍ତି, ସେଥିପାଇଁ ଆମେ ତାଙ୍କ ଯୋଉ ହଜବେଣ୍ଡ ଥିଲେ, ତାଙ୍କ ହଜବେଣ୍ଡ ସାଙ୍ଗରେ ଆମେ କଥା ହେବା ପାଇଁ ଯାଇଥିଲୁ। ଆଉ ଆମେ ଭାବିଥିଲୁ ସେଇଠି କିଛି ସବୁ କିଛି ସମାଧାନ ହେଇଯିବ, ଏତେ ବଡ଼ ଇସ୍ୟୁ ହବନି। ଏତେ ସାରା କଥା ହେଇଛି ବୋଲି ହିଁ ଆମେ ଜାଣିନଥିଲୁ, ଏତେ ସବୁ କଥା ହେଇଛି ବୋଲି ହିଁ ଆମେ ଜାଣିନଥିଲୁ। ସେ ବି ସେଇଠି କହିଲେ, ନାଇଁ ଖୁଡ଼ି, ଏମିତି କିଛି ବି ହେଇନି, ମୁଁ କିଛି ବି କହିନି। ବାସ୍, ଆମେ ସେଇଠୁ ପଳେଇ ଆସିଥିଲୁ। କିନ୍ତୁ ପରେ ଏଗୁଡ଼ା ସବୁ ନିଜ କାନରେ ଶୁଣିଲା ପରେ ଏଇଟା ତ ସହି ହବନି ନା ଆଜ୍ଞା। ତ ଭାବୁଛି ଆପଣ ଏକଦମ କ୍ଲିଅର ହେଇଯାଇଥିବେ। ଆପରେ ଆଉ ମୋତେ ପଚାରିବେନି। ଯେତେବେଳେ ପଚାରିବାର ହବ, ଯେବେ ଆପଣ ସେଇ ଲିପି ସହିତ କଥା ହେବେ କି ସେ ଭିଡ଼ିଓ ଛାଡ଼ିବେ କି ଇନଷ୍ଟା କରିବେ, ଯୋଉଠି ଆପଣ ତାଙ୍କୁ ଯାଇ ପଚାରିବେ, କେବଳ ଗୋଟିଏ ୱାର୍ଡସ୍ ପଚାରିବେ, ସେ ଭଏସ୍ ରେକର୍ଡ଼ିଂ କ'ଣ ମିଛ, ତମେ ଯାହା କହିଛ କ'ଣ ସତ, ଯୋଉ ଯୋଉ ୱାର୍ଡସ୍ କହିଛ ସେଇଟା ସତ, ଆଉ ସେ ଭଏସ୍ ରେକର୍ଡ଼ିଂ ଗୁଡ଼ାକ କ'ଣ ମିଛ, ଏ ଦୁଇଟା ୱାର୍ଡସ୍ ପଚାରିବେ, ସେ କହିଦେବେ ଆପଣଙ୍କୁ। ଯାହା ପଚାରିବାର ଥିବ ତାଙ୍କୁ ପଚାରିବେ। ପ୍ଲିଜ୍ ମୋତେ ଦୟାକରି କିଛି ପଚାରିବେନି।
ମୁଁ ଯେତିକି ପାରୁଛି ଭିଡ଼ିଓ ବନଉଛି, ନାହିଁ ତ ମୁଁ ବହୁତ ଜଲ୍ଦି ଆ ଭିତରୁ ବି ବନ୍ଦ କରିଦେବି। ମୋର ବହୁତ ସାରା ଜିମ୍ମେଦାରୀ ବଢ଼ିଗଲାଣି, ବହୁତ ସାରା କାମ ରହୁଛି। ମୁଁ ଯେମିତିକି କହିଛି, ୟୁଟ୍ୟୁବ୍ ସେମିତି କିଛି ମୋ ଲାଇଫ୍ରେ ଇଏ ନୁହଁ କି ମୁଁ ଆସିଛି। ମୁଁ ଆସିଥିଲି କିଛି ଶିଖିବି, କିଛି ଶିଖେଇବି, ବାସ୍ ସେଥିପାଇଁ ଆସିଥିଲି। ଯେଉଁ ମୁହୂର୍ତ୍ତ ହେବ ମୁଁ ବନ୍ଦ କରିଦେବି, କିଛି ଅସୁବିଧା ନାହିଁ। ତ କାହିଁକି ନା ଏଇଟା କ୍ଲିଅର୍ କରିବା ନିହାତି ଜରୁରୀ ଥିଲା। ଆଉ କିଛି କଥା ରହିଗଲା କ୍ଲିଅର୍ କରିବା ପାଇଁ। ଯଦି ସେଇଭଳି ସମୟ ଆସେ ଆଉ ମୋତେ ଲାଗେ ନାଇଁ ଏଗୁଡ଼ା ବି କହିବା ଦରକାର, ତ ନିହାତି ଭାବରେ ସବୁ କିଛି ଖୋଲିକିରି କହିବି। ତ ଏବେ ପାଇଁ ଏତିକି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, କିନ୍ତୁ ଗୋଟେ ଥର ମୋ ଜାଗାରେ ନା ରହିକିରି ଦେଖିବେ, ନିହାତି ଭାବରେ କଷ୍ଟ ହେବ। କେବେ ଚୁପ୍ ରହିବେନି। ମୁଁ ତ ଆଜି ଏଇ ଗୋଟିଏ ଭିଡ଼ିଓ ବନେଇଲି, ମୋ ଜାଗାରେ ଆଉ କିଏ ଥିଲେ ନା ବହୁତ ସାରା ଭିଡ଼ିଓ ବନେଇ ସାରନ୍ତେଣି ଆଉ ବହୁତ କିଛି କହି ବି ସାରନ୍ତେଣି। ମୋତେ ବହୁତ ଜଣ ଭାଇ ଭଉଣୀମାନେ କହୁଛନ୍ତି, ଦିଦି, ଏତେ ସାରା ପରେ ବି ତମେ ଚୁପ୍ ରହିଛ ନା। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣ ଆପଣଙ୍କର ମତାମତ ଦେବେ। ବାସ୍ ଏତିକି କରିବେ, କାହା ଉପରେ ଆଖି ବନ୍ଦ କରି ଭରସା ବିଶ୍ୱାସ କରିବେନି, ଯେଉଁଟାକି ମୁଁ କରିକିରି ଆଜି ଠକିଗଲି। କେଉଁଠି ନା କେଉଁଠି ଆଜି ମୁଁ ଥକି ଯାଇଛି, ମୋତେ ସମସ୍ତେ ଠକି ଦେଇଛନ୍ତି। କିନ୍ତୁ ଏଭଳି ସମ୍ପର୍କରେ ଏମିତି ଠକିବା ଠିକ୍ ନୁହେଁ, କେବେ ବି ନୁହେଁ। ତାପରେ ଗୋଟେ ଝିଅ ହେଇକିରି ନିଜେ ବି ଗୋଟେ ଝିଅ ଜନ୍ମ କରିଛ ନା, ଚିନ୍ତା କର, ମୋତେ ଯେଉଁ ଭଳି କଥା ଯେଉଁଭଳି ଇଏରେ ଭାବରେ ହେଇଥିଲା 7 ମାସ କାଳ, କାରଣ ସିଏ ସବୁ କହିଲାରୁ ହିଁ ମୋତେ କହୁଥିଲା, ସିଏ ସବୁ ତାକୁ କହିବାରୁ ହିଁ ପାପୁନ କହୁଥିଲା। ସେ ପୁରା ଏମିତି କହୁଥିଲା, ଏଇଟା କହ, ସେଇଟା କହ, ସେଇଟା କହ, ଏମିତି ବହୁତ ସାରା ରେକର୍ଡ଼ିଂ ବି ଶୁଣିଲି, ସ୍କ୍ରିନସଟ୍ ବି ଦେଖିଲି। ଆଉ ତାପରେ ବିଲକୁଲ ବି ଭରସା ବିଶ୍ୱାସ ନାହିଁ, ବିଲକୁଲ ବି ନାହିଁ। ଆଉ ସେଠି ତାଙ୍କର ବହୁତ ଆପଣାର ଲୋକ, ବହୁତ ଆପଣାର ଲୋକ ଆସିକିନି ସେଠି ସପୋର୍ଟ ବି କରୁଥିଲେ, ଆମେ ଅଛୁ, ଆମେ ଅଛୁ। ଠିକ୍ ଅଛି, ଆପଣ ରୁହନ୍ତୁ, କିଛି ନାହିଁ, କିନ୍ତୁ ଆପଣ ତାଙ୍କ ସହିତ ରୁହନ୍ତୁ, ମୋ ସହିତ କେହି ବି ଦରକାର ନାହିଁ। ମୋ ସହିତ ମୋ ବାବା ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ବି ରହିବେ। ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ, ଆଜି ପାଇଁ ରଖୁଛି। ଯଦି ପସନ୍ଦ ଆସିଲା ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।